Morning my YouTube family, ବଡ଼ମାନକେ ଜୁହାର ଆଉ ଛୋଟମାନକେ ଢେର ସାରା ପ୍ୟାର। ତ welcome କରୁଛେ ମୁଇଁ ମୋର ଚ୍ୟାନେଲକେ। ଆଉ ଆଜ ଦିନ ହଉଛି ରବିବାର, ଆଜ ଯିବାର ଅଛି ମତେ ଚର୍ଚ୍ଚ। ତ ଚର୍ଚ୍ଚ ନ ଫିରଲେ ଫିର ବ୍ଲଗ ଷ୍ଟାର୍ଟ କରମି। ସକାଳୁ ସକାଳୁ ଏଇଟା ଭିଡ଼ିଓ ଟିକେ ବନେଇ ଦଉଛେ। ସକାଳୁ ଉଠଲି ଆଜ୍ଞା ଆଉ ଗାଧି ପାଧି କରି ତାପରେ ଗଲି ସଣ୍ଡେ ସ୍କୁଲ। ମୁଇଁ ଆଜଟା ଉଠିଛେ, ଅଧା ଘଣ୍ଟା ହଉଛେ, ଅଧା ଘଣ୍ଟା ନି, 1 ଘଣ୍ଟା ହେଇଗଲାନ। ଆଉ 7 ବଜେ ଉଠିଲି, 8 ଉପରେ ହେଲାନ। ଇହାଦେ ମୁଇଁ ଗାଧମି, ରେଡ଼ି ହେଇଥିଲେ ଯେ ତାପରେ 9, 9:30କେ ପଲେଇ ଆସିବି, ଆମେ ଯିମୁ ଚର୍ଚ୍ଚ। ତ କାଲ୍ ଆମେ ଗୋଟେ ଜାଗାକେ ଯାଇଥିଲୁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। କାଲ୍ ଖାଇଲୁ ମଡ଼ା ପିଠା ଜାଣା ବନେଇଥିଲୁ, ମଡ଼ା କୁଣା ଚୁରା ଆଉ କାଣା କାଣା ରାନ୍ଧିଥିଲି ଯେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କେନ୍ ଜାଗା ଯାଇଥିଲୁ ବେଲେ ଗୋଟେ ଜାଗାଟେ ଯାଇଥିଲୁ ଯେ ସେନ ନାଇଁ କହେ, ମୁଇଁ ଦେଖାମି, ଚାଲୁନ୍ ଆପଣମାନେ ଦେଖିବେ। ବହୁତ ବଢ଼ିଆ ଲାଗଲା, ପୁରା ଗାର୍ଡେନ ଭଳିଆ କେତେଟେ ଗଛ। ଇନ ତ ଅଏଲା ଗଛ, ଯେ ନାଡ଼ ଦେଖିବେ ଅଏଲା ଗଛ। ଆଉ ସେଟା ଫେର ଦେଶୀଟେ କି କେନ୍ତାଟେ ଯେ କିଏ ଜାନେ, ଏତେ ବଡ଼ ବଡ଼ ଅଏଲା ହେସି। ଯେ ନାଡ଼ ଯିବେ ଯାହାର ଘର ନ ଅଏଲା ଗଛ ଗୋଟେ ପାଇବେ ହିଁ ପାଇବେ। ତ ହେନ୍ତା କାମେ ଯାଇଥିଲୁ ଗୋଟେ ଜାଗାକେ, ତ ସେନର ସିନ୍ ମାନେ ମୁଇଁ ଆପଣମାନକେ ଟିକେ ଦେଖାମି। ଚାଷ ହେଇଛି ପୁରା ଆଉ ମସ୍ତ ସେ ପାଏନ୍ ଯେନ୍ ସ୍ପ୍ରିଙ୍କଲ ହେସି, ପୁରା କେତେଟି ଡୁଲିରେ ଲାଗିଥିଲା ଆଉ ସ୍ପ୍ରିଙ୍କଲ ହଉଥିଲା ପାଏନ୍। ଚାଷ କରିଛନ୍ ବେଲେ ହେତି ପାଏନ୍ ଦଉଥିଲେ ହେନ୍ତା କରି। ତ ଦେଖାମି ସେଟା ବି ଆପଣମାନକେ। ତ ଆଉ ଗୁଲାପ ଗଛ ବି କେତେଟେ ଦେଖିଲି ମୁଇଁ, ତାରପରେ ବାଇଗଣ ଚାଷ କରିଥିଲେ କେତେଟେ ସବୁ, ପୁରା ଚିକୁ ଗଛ ବି ଅଛେ। ଚାଲୁନ୍ ଆପଣମାନକେ ଦେଖାମି। ଖାଇକରି ଆମେ ହେଟା ହେନିକେ ପଲାଲୁ। ତ ଆଜ ତ ବ୍ଲଗ ମୁଇଁ ଚର୍ଚ୍ଚରୁ ଫିରଲେ ଯେ ବନାମି। 2 ଦିନ ହେଲା ଏଇଟା କେହି ନିଆଡ଼ ବୁଲି ବୁଲା ବି ନେଇ ଯିବାର। ବୁଲି ବୁଲା ବେଲେ 4:30ରୁ ଉଠିକରି ଆମେ ଯାଉଥିଲୁ ସର୍କିଟ ହାଉସ୍, ତଲୁ ଉପରକେ ଚଢୁଥିଲୁ, ଉପରେ ଟିକେ ଏକ୍ସରସାଇଜ କରିକିରି 6 ବଜା ତକ୍ ଫିରୁଥିଲୁ। ପୁରା ବଡି ଫ୍ରି ଲାଗୁଥିଲା, ମସ୍ତ ଲାଗୁଥିଲା। ଏଇଟା 2 ଦିନ ହେଲା କେନ୍ତା ଯେ ମୁଇଁ ଉଠି ନାଇଁ ପାରବାର୍। ଆଉ ମୁଇଁ ନାଇଁ ଉଠିଲା ତାପରେ ବି ନାଇଁ ଯାନ୍, ଏକଲା ଯିବାର୍ ଲାଗି ବିଲକୁଲ ଭଲ ନାଇଁ ଲାଗେ। ତମେ ନିଜ ତ ମୁଇଁ ବି ସୁଝା ବଲବେ ଶୁଇ ଦଉଛୁ। ଏଇଟା ଆଉ 6, 6:30 ହେନ୍ତା ଉଠୁଛେ। ତାପରେ ତ ଆଗୁ ଉଠିଛନ୍, ମୁଇଁ ତ ଆଜ ହେଲେ ବି 7 ବଜେ ଉଠିଛେଁ। ଦେଖୁନ୍, ଉଠଲି ଆଉ ଏଟା ମୁଁ ଟିକେ ଧୋଇଲି ଆଉ ମୁଇଁ ବନଉଛେଁ ବ୍ଲଗ୍। ତ କାଣା ବୋଲୁଥିଲି କାଁ, ହଁ, କାଲ୍ କାଣା ବନେଇଥିଲି, ମଡ଼ା ସାଙ୍ଗେ କୁଣା ଚିରା ବନେଇଥିଲି, କାଣା କାଣା ରାନ୍ଧିଥିଲି ହେଟା ଟିକେ ଦେଖାମି ଆପଣମାନଙ୍କୁ। ଆଉ କେନ୍କି ବୁଲି ଯାଇଥିଲୁ ଯେ ହେଟା ବି ଦେଖାମି। ଆଉ 2 ଦିନ ହେଲାନ ଏଇଟା ଲେଟ୍ରେ ଉଠିଛେଁ, ବିଲକୁଲ ଭଲ ନାଇଁ ଲାଗ୍ବାର୍। ଯେନ୍ତା ହଉ 4-8 ଦିନ ଉଠି ଉଠି ଯାଇକରି ଚାଲିଥିଲୁ ନ, ଏକ୍ସରସାଇଜ କରିଥିଲୁ, ବଡି ପୁରା ଫ୍ରି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି କୁକୁରା ଡଖୁ ଉଠିଲେ। ପହଲା ତ ଟିକେ ଉଠବାର୍ ଲାଗି ଏତ୍କି ବେଲୁ ଉଠମି ଏନ୍ତା ଅଲସା ଲାଗ୍ସି, ବାକି ଉଠିକିରି ଯାଇକିରି ସବୁଆଡ଼ୁ ବୁଲି ଆଇଲେ ପୁରା ଫ୍ରେଶ୍ ମସ୍ତ ଲାଗ୍ସି। ତ ଏଇଟା 2 ଦିନ ହେଲା ଶୁଇ ଦେଇଛେଁ, ବିଲକୁଲ ଭଲ ନାଇଁ ଲାଗ୍ବାର୍ ମତେ। କାଲ୍ ଉଠବାର୍କେ ଚେଷ୍ଟା କର୍ମୁ ଆଲାର୍ମ ଲଗେଇକରି। ତ ଚାଲୁନ୍ ଆପଣମାନେ ବ୍ଲଗ୍କେ ଦେଖୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଆଜ ଆମେ ମାନୁଛୁ ନୂଆଖାଇ। ନୂଆଖାଇ ନାଇଁ ମାନବାର୍, କୁଣା ଚୁରା ନାଇଁ ଖାଇଥାଇ ଯେ କୁଣା ଚୁରା ବନେଇଛୁ ଆଉ ମଡ଼ା ଦୁଇଟା କରିଛୁ। ବାକି ନୂଆଖାଇ ମାନିଥିଲେ ତ କ୍ଷୀରି ଖୁରା ସବୁ ବନେଇଥିତୁ, ନାଇଁ କରିନ ହେତ୍କି। କୁଣା ଚୁରା ବନାଲି ଯେ ଖାଲି କୁଣା ଚୁରାକେ କାଣାକେ ଖାଇମୁ ବୋଇଲୁ ଆଉ ମଡ଼ା ଟିକେ କରି ପକାଲି ଆଉ ତରକାରୀ ରାନ୍ଧିଛେ। ଏଇଟା ଫଲସା ପତର ଥି ଖାଇସନ୍ ବେଲେ ଫଲସା ପତର ଥି ଖାଇମୁ। ଏଇଟା କାଣା ଗା ଝୁଲେର ଚନା, ବାଇଗଣ, ମାଖନ ସବୁ ଦେଇକରି ତରକାରୀ ବି ବନେଇଛେ। ଦାଏଲ, କରଲା ଭଜା, ମଡ଼ା ଅଛି ଦେଖୁନ୍ ସାଇଡ୍ ଥି। ତ ଆଜ ଆମର ଖାନା ମସ୍ତ ପୁରା ଟେଷ୍ଟି ଟେଷ୍ଟି। ଦେଖୁନ୍ ଇହାଦେ ଆଜ୍ଞା ପତର ଥି କୁଣା ଚୁରା ବାଢ଼ିକିରି ଫିର୍ ମଡ଼ାକେ ସଜେଇ ଦେଲେ ନ ଆଦେ ଦେଖୁନ୍। ତ ଜଲ୍ଦି ଜଲ୍ଦି ଖାନା ପିନା ଖାଇକିରି ଆମେ ଏଇଟା ଆମର କାମ ପଡ଼ଲା ଯେ ଖୁରିକିନା ସବୁ ପକେଇ ଦେଇଛେ, ବିଲକୁଲ ଧୁଇନି ଆଉ ବାହାରି ପଡ଼ନୁ ସାଙ୍ଗେ ସାଙ୍ଗ। ତ ପହଞ୍ଚି ଆସିଲୁ ସେ ଜାଗାକେ। ଏଇଟା ଦେଖୁନ୍ ଫଲିଛେ ଚିକୁ, ଏଇଟା ହଉଛେ ଚିକୁ ଗଛ। ମୁଇଁ ଆଗରୁ କେଭେ ନି ଦେଖିଥାଇ ଚିକୁ କେନ୍ତା ଫଲସି, କେନ୍ତା ଦିଶସି, କେନ୍ତା ଗଛ ଏ। ତ ଇନ ଆସିକିରି ଦେଖବାର୍କେ ମିଲିଗଲା ମତେ ଏଇଟା ଚିକୁ ଗଛ। ଗୁଟେ ନେଇ କେତେଟେ ଅଛେ ଚିକୁ ଗଛ। ଆଉ ଏଇଟା ଦେଖୁନ୍ ଅଏଲା ଗଛ, ଯେନ୍ଟାକି ମୁଇଁ କହୁଥିଲି। ଇନ ଅଏଲା ଚାଷ ଏତେ ହେସି ଆଉ ଏତେ ବଡ଼ ବଡ଼ ଅଏଲା ହେସି ଯେ ନାଇଁ କହୁନ। ପୁରା ଏଇ ଗଛେ ତ ଲଦି ହେଇଥିଲା। ଆଉ ଭିଡ଼ିଓ ଥି ଏଇଟା ଆପଣମାନକେ ଟିକେ ଛୋଟ ଛୋଟ ଦିଶୁଥିବା, ବାକି ବହୁତ ବଡ଼ ଅଛେ, ମାୟା ଏଡ଼େ ଏଡ଼େ ଅଛେ। ଲେମ୍ବୁ ତ ଛୋଟ ହେଲେ ହେସି, ଲେମ୍ବୁ ନୁ ଆଉ ବଡ଼। ଆଉ ଏଇଟା ଦେଖୁନ୍ ଗୋଟେ ଡାହି ଥି କେତେଟି ପୁରା ଲଦି ହେଇଛେ ଆଉ ଛୋଟ ଦିଶଛେ ହେଲେ ବହୁତ ବଡ଼ ଅଛେ। ଲେମ୍ବୁ ଗଛ ଦେଖିବେ, ଚିକୁ ଗଛ ଦେଖିବେ, ତାରପରେ ଆମ୍ ଗଛ, ହେନ୍ତା କେତେଟି ଗଛ ପୁରା ସେ ଗାର୍ଡେନ ଭଳିଆ ଦିଶୁଥିଲା, ନର୍ସରୀ ଯେନ୍ତା ଲାଗ୍ସି। ତ ଆଜ୍ଞା ଏଇଟା ବୁଲି ବୁଲି ପାଶେ ପାଶେ ଅଏଲା ଆଉ ଚିକୁ ତୁଲୁଥିଲେ। ଆଉ ହେ ତଲେ ବଉଁଶରଟା ହେଟା ବସବାର୍ ଶୁଇବାର୍ ଲାଗି କେତେ ସୁନ୍ଦର ଖଟ ଭଲିଆ କରାହେଇଥିଲା। ହେନ ଗଲି ମୁଁ ଟିକେ ବସି ଦେଖିଲି ଆଉ ଭାଗି ଆସିଲି। ଏଇଟା ହଉଛି ଆମ୍ ଗଛ ଦେଖୁନ୍, ଆଉ ଲେମ୍ବୁ ବି।
ସବୁଆଡ଼େ ଲେମ୍ବୁ ଗଛ ବି ଅଛେ ଆଉ କେତେଟେ ଫଲିଛେ, ଅଧା କଞ୍ଚା ଅଛେ, ଅଧା ପାଚିଛେ। ଦେଖୁନ୍ କେତେ ଫଲିଛେ ଲେମ୍ବୁ ଯେ। ଆମର୍ ଆଡ଼େ ଅଏଲା ଗଛ ହେତେ ଦେଖମି ବେଲେ ନେଇ ମିଲେ ଇନ, ବାକି ଯେନ୍ ଆଡ଼େ ଦେଖିବେ ଖାଲି ଅଏଲା ଗଛ। ଇଟା ଏମାନେ ଅଏଲା ପାଚି ପାଚି ପଡ଼ିଛେ ଯେ ଅଧା ସାଧା ଶୁଖେଇଛନ୍, ଅଧା ନୁନ୍ ମିର୍ଚା ସାନିକିରି ଶୁଖେଇଛନ୍, ଆଉ ଅଧା ଆଚାର କଲା ବାଗିର୍ ସବୁ ଅଲଗା ଅଲଗା ଶୁଖେଇଛନ୍। ଆଉ ଇନ ଚାଷ ବହୁତଟେ ହେଇଛେ, ପାଏନ୍ ସ୍ପ୍ରିଙ୍କଲ ହଉଛେ, କେତେଟେ ଲାଗିଛେ ଦେଖୁନ୍। ଆଉ ସାଇଡ୍ରେ ଗୁଲାପ ଗଛ ଇଟା ଲାଗିଥିଲା, ହ୍ୱାଇଟ୍ କଲର୍, ପିଙ୍କ କଲର୍, ରାନୀ କଲର୍। ଆଉ ମନ୍ଦାର ଗଛ ବି ଲାଗିଥିଲା, କେଁ କଲର୍ ଗା, ହ୍ୱାଇଟ୍ କଲର୍ କି ଘି କଲର୍ର ମନ୍ଦାର ଗଛ ମାନେ ବି ପୁରା ବୁଟା ବୁଟା। ମତେ ଲାଗୁଥିଲା କି କେନ୍ ଫିଲ୍ମର ସୁଟିଂ କରବାର୍ ଲାଗି ଏଇଟା ଜାଗାଟେ ପଲେଇ ଆସିଛୁଁ, କେତେ ବଢ଼ିଆ ଲାଗୁଥିଲା। ଏଇଟା ସବୁ ବାଇଗଣ ଚାଷ ହେଇଛେ ଦେଖୁନ୍। ଆଉ ବୋତଲରେ ଟେବୁଲ୍ ଗୁଲାପ ଦେଖୁନ୍, ଫୁଲ ଲଗେଇଛନ୍, ସେଟା ଫୁଟିଛେ ବି ପେପ୍ସି ବୋତଲରେ, ଯେନ୍ଟାକି ମୁଇଁ ୟୁଟ୍ୟୁବରେ ଦେଖେ, ଆଜ୍ ମତେ ପୁରା ସାମନେ ଦେଖବାର୍କେ ମିଲିଗଲା। ଆଉ ମଡ଼ା ଗଛଟେ ଥିଲା ଯେ ମଡ଼ା ଦେଖୁନ୍ କେତେ ପୁରା, ମତେ ଏନ୍ତା ଲାଗଲା କେନ୍ ଗାଁକେ ପଲେଇ ଆସିଛେ। ମତେ ଏତେ ବହୁତ ବଢ଼ିଆ ଲାଗଲା, ଏତେ ଖୁସ୍ ଲାଗଲା। ବାକି ଟାଇମ୍ ନେଇ ଥାଇ, ନାଇଁ ତ ଇନ ମୁଇଁ ସର୍ଟ ଭିଡ଼ିଓଟେ ବନେଇଥିତି। ଜଲ୍ଦି ଗଲୁ ଆଉ ଜଲ୍ଦି ପଲେଇ ଆସିଲୁ। ଏଇଟା ସବୁ ବାଇଗଣ ଚାଷ ହେଇଛେ, ଟଗର ଗଛ, ଅଲ୍ ଟାଇପ୍ ଫୁଲ୍ ଫଲ୍ ସବୁ। ଆଉ ଆଗକେ ଏଇଟା ମୁଇଁ ଆପଣମାନକେ ଦେଖାମି ଆଉ ଗୋଟେ ଜିନିଷ, ସେଟା ବି ମୁଇଁ ପହଲା ବାର ଦେଖିଲି, ଆଗରୁ କେବେ ନି ଦେଖିଥାଇ ଏନ୍ତା ଗଛ ହେସି ଏନ୍ତା କାଣା ବୋଲିକିରି। ଏଇଟା ଦେଖୁନ୍, ଅଙ୍ଗୁର ଲହ ଲାଗିଛେ ଆଉ ଅଙ୍ଗୁର ଫଲି ବି ଥିଲା ସେଥି। ଶାଗୁଆଟା ମୁଇଁ ଗୋଟେ ତୁଲିକିରି ଖାଇ ଦେଖିଲି ଯେ ଖଟ୍ଟା ଲାଗଲା। ତ ଆଇଲା ବେଲେ ଏଇଟା ମୁଇଁ ଭିଡ଼ିଓ ବନେଇ ପକେଇଥିଲି। ତ ଦେଖୁନ୍, ଅଙ୍ଗୁର ଗୁଚ୍ଛା ଖଟ୍ଟା ଲାଗୁଥିଲା। ତ ଏଇଟା ଥିଲା ନେଚରର ବେଲେ ପ୍ରକୃତିର କେତେ ସୁନ୍ଦର ଲାଗଲା ଗାର୍ଡେନ ଟିକେ ଦେଖବାର୍କେ। ଗୁଟେ ଘରେ ରହସନ୍ ବି ଇନ। ତ ଏଇଟା ଭିଡ଼ିଓ ବନେଇ ବନେଇ ମୁଇଁ ପଲେଇ ଆସିଲି ଘର। ତ ଇ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଆଜି କମେଣ୍ଟରେ ବତାବେ। ଭିଡ଼ିଓ କି ଇନ ଏଣ୍ଡ କରୁଛେଁ, ଆମେ ଯାଉଛୁ ଘର।